ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ କ୍ରିକେଟ ତ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଏଥିସହିତ କ୍ରିକେଟରମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏଇଭଳି କିଛି କ୍ରିକେଟରମାନଙ୍କ ବିଷୟରେ ଜାଣିବା ଯେଉଁମାନେ ବିବାହ ପୂର୍ବରୁ ବାପା ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ କ୍ରିକେଟ ସମ୍ବନ୍ଧିତ ଏଇଭଳି ଟିକିନିଖି ଖବର ବିଷୟରେ ଅଧିକ ବିବରଣୀ ପାଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଡେଭିଡ୍ ୱାର୍ଣ୍ଣର। ତାହେଲେ ଅଷ୍ଟ୍ରେଲିଆର ଜବରଦସ୍ତ ଓପନର ବ୍ୟାଟ୍ସମ୍ୟାନ୍ ବା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଡେଭିଡ୍ ୱାର୍ଣ୍ଣର ତାଙ୍କ ବାହାଘର ପୂର୍ବରୁ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହ ରହୁଥିଲେ ଆଉ ସେ ତାଙ୍କ ସହ ରହି ବାପା ମଧ୍ୟ ହୋଇଥିଲେ। ଆଉ ଏହାପରେ ସେ ଏକ ବର୍ଷ ବା ଏହାର ଏକ ବର୍ଷ ପରେ ସେ ତାଙ୍କ ଗାର୍ଲଫ୍ରେଣ୍ଡକୁ ହିଁ ବିବାହ କରିଥିଲେ। ମାନେ 2014 ମସିହାରେ ସେ ବାପା ହେଲେ ଓ 2015 ମସିହାରେ ୱାର୍ଲଡ କପ୍ ଜିତିଲା ପରେ ସେ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ବା ପୂର୍ବତନ ବ୍ୟାଟ୍ସମ୍ୟାନ୍ ବିନୋଦ କାମ୍ବଲି। ତ ଫ୍ରେଣ୍ଡସ୍, ଆପଣମାନେ ବିନୋଦ କାମ୍ବଲି ଆଉ ସଚିନ ତେନ୍ଦୁଲକରଙ୍କର ଫ୍ରେଣ୍ଡସିପ୍ ତ ବିଷୟରେ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ବିନୋଦ କାମ୍ବଲି ମଧ୍ୟ ବିବାହ ପୂର୍ବରୁ ବାପା ହୋଇଥିଲେ। ତ ସେ ତାଙ୍କ ପ୍ରଥମ ପତ୍ନୀଙ୍କ ଠାରୁ ବିବାହ ପୂର୍ବରୁ ବାପା ହୋଇଥିଲେ ଆଉ ଏହା ପରବର୍ତ୍ତୀ ସମୟରେ ସେ ବିବାହ ହୋଇଥିଲେ। ହେଲେ ତାଙ୍କ ବିବାହର ବେଶୀ ଦିନ ପର୍ଯ୍ୟନ୍ତ ଚାଲିନଥିଲା ଆଉ ସେ ଶେଷରେ ଡିଭୋର୍ସ ନେଇନଥିଲେ। କିନ୍ତୁ ତାଙ୍କ ପୁଅ ତାଙ୍କ ପାଖରେ ବର୍ତ୍ତମାନ ସମୟରେ ବି ରହିଛି ଆଉ ତାଙ୍କ ଦ୍ୱିତୀୟ ସ୍ତ୍ରୀ ତାଙ୍କ ପୁଅକୁ ମଧ୍ୟ ଭଲ ପାଉଛନ୍ତି ଆଉ ତାଙ୍କ ମା ଭାବରେ ପାଳୁଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଭାରତର ବର୍ତ୍ତମାନର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟା। ତାହେଲେ ଫ୍ରେଣ୍ଡସ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ହାର୍ଦ୍ଦିକ ପାଣ୍ଡ୍ୟା ନତାଶା ଷ୍ଟାଙ୍କୋଭିଚକୁ ନିର୍ବନ୍ଧ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ବିବାହ ହୋଇନାହିଁ। ହେଲେ ସୋସିଆଲ ମିଡ଼ିଆରେ ତାଙ୍କର ବାପା ହେବା ନତାଶା ଷ୍ଟାଙ୍କୋଭିଚ ପ୍ରେଗନେଣ୍ଟ ଥିବାର ଫଟୋ ସିଏ ସେୟାର କରିଥିଲେ, ଯାହାକୁ ନେଇ ବହୁତ ସାରା ଚର୍ଚ୍ଚା ହୋଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବାହାଘର ହୋଇନାହିଁ। ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ବା ଆଗାମୀ ଦିନମାନଙ୍କରେ ବାପା ହେବା ପାଇଁ ଯାଉଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଭିଭିଆନ୍ ରିଚାର୍ଡସ। ତାହେଲେ ୱେଷ୍ଟଇଣ୍ଡିଜ୍ର ଜବରଦସ୍ତ ବୋଲର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଭିଭିଆନ୍ ରିଚାର୍ଡଙ୍କୁ। ତ ଭିଭିଆନ୍ ରିଚାର୍ଡ ଗତ ଦିନମାନଙ୍କରେ ମୀନା ଗୁପ୍ତା, ବଲିଉଡ଼ର ମୀନା ଗୁପ୍ତାଙ୍କୁ ଭଲ ପାଇଥିଲେ ଆଉ ତାଙ୍କୁ ବିବାହ କରିନଥିଲେ, ହେଲେ ତାଙ୍କ ସହ ରହିଥିଲେ। ହେଲେ ତାଙ୍କର ଗୋଟିଏ ଝିଅଟିଏ ଜନ୍ମ ହୋଇଥିଲେ। ଏହା ପରବର୍ତ୍ତୀ ସମୟରେ ସେ ତାଙ୍କୁ ବିବାହ କରିଥିଲେ। ହେଲେ ତାଙ୍କ ବିବାହର ବେଶୀ ଦିନ ପର୍ଯ୍ୟନ୍ତ ଚାଲିନଥିଲା ଆଉ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ଏହାପରେ ଭିଭିଆନ୍ ରିଚାର୍ଡସ ୱେଷ୍ଟଇଣ୍ଡିଜ୍ ଚାଲି ଯାଇଥିଲେ। ତ ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଇଂଲଣ୍ଡର କ୍ୟାପ୍ଟେନ୍ ଜୋ ରୁଟ୍। ତ ଫ୍ରେଣ୍ଡସ୍, ଜୋ ରୁଟ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଜୋ ରୁଟ୍ଙ୍କ ବ୍ୟାଟିଂ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଜୋ ରୁଟ୍ 2016 ମସିହାରେ ବାପା ହୋଇଥିଲେ ଆଉ 2016 ମସିହାରେ ସେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହ ରହୁଥିଲେ ଆଉ ତାଙ୍କଠାରୁ ସେ ମାନେ ତାଙ୍କ ଗାର୍ଲଫ୍ରେଣ୍ଡ ପ୍ରେଗନେଣ୍ଟ ହୋଇଥିଲେ। ଆଉ ଏହାପରେ 2017 ମସିହାରେ ସେ ବାପା ହୋଇସାରିଲା ପରେ ତାଙ୍କୁ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲେ 5 ଜଣ ପ୍ଲେୟାର ଯେଉଁମାନେ କି ବିବାହ ପୂର୍ବରୁ ବାପା ହୋଇସାରିଥିଲେ।